ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ଅପସନ୍ ଏ ସେଉ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ପ୍ୟାରା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେଉ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, କଦଳୀରେ ଥିବା କେଉଁ ଖଣିଜ ହୃଦୟ ପାଇଁ ଭଲ? Option A calcium, option B potassium, option C iron, option D sodium. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋଟାସିୟମ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଅଙ୍ଗୁର ଖାଇଲେ ହୃଦୟ ପାଇଁ କ'ଣ ଲାଭ? ଅପସନ୍ ଏ କୋଲେଷ୍ଟ୍ରଲ୍ କମାଇବାରେ ସାହାଯ୍ୟ, ଅପସନ୍ ବି ରକ୍ତଚାପ ବଢ଼ାଏ, ଅପସନ୍ ସି ହୃଦୟ ଯନ୍ତ୍ରଣା ବଢ଼ାଏ, ଅପସନ୍ ଡି କୌଣସି ଲାଭ ନାହିଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଲେଷ୍ଟ୍ରଲ୍ କମାଇବାରେ ସାହାଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, କେଉଁ ଫଳରେ ଫାଇବର ଅଧିକା ଥାଏ ଯାହା ହୃଦୟ ପାଇଁ ଭଲ? ଅପସନ୍ ଏ ସେଉ, ଅପସନ୍ ବି ତରଭୁଜ, ଅପସନ୍ ସି ଅନାନାସ, ଅପସନ୍ ଡି ପପିତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେଉ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କମଳା ଖାଇଲେ ହୃଦୟକୁ କେଉଁ ଲାଭ ମିଳେ? ଅପସନ୍ ଏ ରୋଗ ପ୍ରତିରୋଧ ଓ ରକ୍ତନଳୀ ସମର୍ଥନ, ଅପସନ୍ ବି ଚାପ ବଢ଼େ, ଅପସନ୍ ସି ରକ୍ତଚାପ ବଢ଼େ, ଅପସନ୍ ଡି କୋଲେଷ୍ଟ୍ରଲ୍ ବଢ଼େ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୋଗ ପ୍ରତିରୋଧ ଓ ରକ୍ତନଳୀ ସମର୍ଥନ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ପ୍ୟାରା ଖାଇଲେ ହୃଦୟ ସ୍ୱାସ୍ଥ୍ୟ ପାଇଁ କ'ଣ ଉପକାର? ଅପସନ୍ ଏ ଫାଇବର ମାଧ୍ୟମରେ ସହାୟତା, ଅପସନ୍ ବି ଚର୍ବି ବଢ଼ାଏ, ଅପସନ୍ ସି ରକ୍ତ ଗାଢ଼ କରେ, ଅପସନ୍ ଡି ହୃଦୟ ଦୁର୍ବଳ କରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫାଇବର ମାଧ୍ୟମରେ ସହାୟତା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଆମ୍ବ ଖାଇଲେ ହୃଦୟ ପାଇଁ କ'ଣ ମିଳେ? ଅପସନ୍ ଏ ଭିଟାମିନ୍ ଓ ଆଣ୍ଟିଅକ୍ସିଡେଣ୍ଟ, ଅପସନ୍ ବି ଅଧିକ ଲୁଣ, ଅପସନ୍ ସି ଅଧିକ ଚର୍ବି, ଅପସନ୍ ଡି କୌଣସି ପୋଷକ ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଓ ଆଣ୍ଟିଅକ୍ସିଡେଣ୍ଟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ତରଭୁଜ ଖାଇଲେ ହୃଦୟରେ କେଉଁ ପ୍ରଭାବ?
ଅପସନ୍ ଏ ଜଳ ଯୋଗାଣ ଭଲ ରହେ, ଅପସନ୍ ବି ରକ୍ତଚାପ ବଢ଼େ, ଅପସନ୍ ସି କୋଲେଷ୍ଟ୍ରଲ୍ ବଢ଼େ, ଅପସନ୍ ଡି ଯନ୍ତ୍ରଣା ବଢ଼େ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଳ ଯୋଗାଣ ଭଲ ରହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କେଉଁ ଫଳ ରକ୍ତନଳୀକୁ ସୁରକ୍ଷା କରିବାରେ ସାହାଯ୍ୟ କରେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ପପିତା, ଅପସନ୍ ଡି ସେଉ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଙ୍ଗୁର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ପପିତା ଖାଇଲେ ହୃଦୟ ପାଇଁ କ'ଣ ଭଲ? ଅପସନ୍ ଏ ହଜମ ଓ ସାଧାରଣ ସୁସ୍ଥତାକୁ ସମର୍ଥନ, ଅପସନ୍ ବି ଚାପ ବଢ଼େ, ଅପସନ୍ ସି ରକ୍ତଚାପ ବଢ଼େ, ଅପସନ୍ ଡି କୋଲେଷ୍ଟ୍ରଲ୍ ବଢ଼େ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଜମ ଓ ସାଧାରଣ ସୁସ୍ଥତାକୁ ସମର୍ଥନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ହୃଦୟ ପାଇଁ ଆଣ୍ଟିଅକ୍ସିଡେଣ୍ଟ ଦେଇଥିବା ଫଳ କେଉଁଟା? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ସେଉ, ଅପସନ୍ ଡି ତରଭୁଜ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଙ୍ଗୁର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ନିୟମିତ ଫଳ ଖାଇଲେ ହୃଦୟ ପାଇଁ କ'ଣ ଲାଭ? ଅପସନ୍ ଏ ସୁସ୍ଥ ଜୀବନଶୈଳୀକୁ ସମର୍ଥନ, ଅପସନ୍ ବି ଝୁମକି ନିଶ୍ଚିତ ଭାବେ ବଢ଼େ, ଅପସନ୍ ସି କୌଣସି ପ୍ରଭାବ ନାହିଁ, ଅପସନ୍ ଡି ରୋଗ ହୁଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁସ୍ଥ ଜୀବନଶୈଳୀକୁ ସମର୍ଥନ।